କିଛି ଦିନ ପୂର୍ବରୁ ଆପଣମାନଙ୍କୁ ଏଇ ଛତୁ ବେଡ଼୍ ଗୁଡ଼ାରୁ ମୁଁ ଛତୁ ତୋଳିକି ଦେଖେଇଥିଲି, ଗୋଟେ ଗୋଟେ ବେଡ଼୍ରୁ କେତେ ପରିମାଣରେ ଛତୁ ବାହାରିଛି। ଆଜି ଦେଖନ୍ତୁ, ସେଇ ବେଡ଼୍ ଗୁଡ଼ାରେ ଦ୍ୱିତୀୟ ଥର ଛତୁ ହେଇଛି। ଯଦି ପ୍ରଥମ ଥର ଗୋଟେ ଗୋଟେ ବେଡ଼୍ରୁ କିଲେ କିମ୍ବା ତାଠୁ ଅଧିକ ଛତୁ ବାହାରିଥାଏ, ଏବେ ଦେଖନ୍ତୁ ଏଇ ବେଡ଼୍ରୁ ଏବେ ଛତୁ ତୋଳିଲେ ପାଖାପାଖି 600ରୁ 700 ଗ୍ରାମ ଛତୁ ବାହାରିବ। ଆଉ ଉପରେ ଯେଉଁ ଛୋଟ ଛୋଟ ଛତୁ ଗୁଡ଼ିକ ଦେଖୁଛନ୍ତି, ସେଗୁଡ଼ିକ ତୋଳିବା ଉପଯୋଗୀ ହେଇନି। ଏଗୁଡ଼ିକ ଯଦି ଆଜି ଅମଳ କରିବା, ତାହେଲେ ସେଗୁଡ଼ିକ କାଲି ଆଡ଼ିକି ହେଇଯିବ। ଏଇଠି ଗୋଟେ ବେଡ଼୍ ଦେଖନ୍ତୁ, ଏଇ ବେଡ଼୍ରୁ ବି ମୁଁ ଛତୁ ତୋଳିକି ଆପଣମାନଙ୍କୁ ଦେଖେଇଥିଲି, କେତେ ବଡ଼ ବଡ଼ ଗୋଟେ ଗୋଟେ ପେନ୍ଥା ହେଇଥିଲା। ସେଇ ଛତୁ ତୋଳି ସାରିଲା ପରେ ଦ୍ୱିତୀୟ ଥର ଦେଖନ୍ତୁ କେତେ ସୁନ୍ଦର ଛତୁ ହେଇଛି। ଛତୁ ତୋଳି ସାରିଲା ପରେ ପଲିଥିନ୍ର ଆଉ ଅନ୍ୟ ଜାଗା ଯେଉଁଗୁଡ଼ିକ କଟା ହେଇନଥିଲା, ସେଗୁଡ଼ିକ ସବୁ କାଟି ଦିଆହେଇଛି। ପଲିଥିନ୍ର ମୁହଁ ଗୁଡ଼ିକ ଖୋଲିକି ଏମିତି ଟିକେ ଫାଙ୍କା କରିଦେଲା ଫଳରେ କି ଛତୁ ବେଡ଼୍ର ଉପରେ ବି ଛତୁ ହେଇଛି। ଆଉ ଆପଣମାନେ ଦେଖନ୍ତୁ ଦ୍ୱିତୀୟ ଥର କେତେ ପରିମାଣରେ ଛତୁ ବାହାରୁଛି। କେବଳ ଯେ ଏଇଥରଟା ଛତୁ ତୋଳି ନେଇ ସାରିଲା ପରେ ଆମର ଏଇ ବେଡ଼୍ରେ ଛତୁ ହେବନି, ଏକଦମ ଭୁଲ କଥା। ନିୟମିତ ପାଣି ସ୍ପ୍ରେ କରିବା ପାଇଁ ହେବ। ଦିନକୁ ଅତି କମରେ ଥରେରୁ ଦୁଇଥର ପାଣି ସ୍ପ୍ରେ କରିବା ପାଇଁ ହେବ। ଦେଖିବେ ପୁଣି 6-7 ଦିନ ପରେ ଏଇଥିରେ ଆଉ ଥରେ ଛତୁ ହେବ। ଏମିତି ହେଇ ହେଇକି ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଗୋଟେ ଗୋଟେ ବେଡ଼୍ରୁ ଆମେ ଛତୁ ପାଇପାରିବା। ଅତି କମରେ ଗୋଟିଏ ଗୋଟେ ବେଡ଼୍ରୁ କି ଆମେ 2 ମାସ ପର୍ଯ୍ୟନ୍ତ ଛତୁ ପାଇପାରିବା, ତାଠୁ ଅଧିକ ବି ଆମେ ପାଇପାରିବା। କିନ୍ତୁ ତାପରେ ଆମେ ସେ ବେଡ଼୍ ରଖିଲେ ସେଇଥିରୁ ଧୀରେ ଧୀରେ ଅଳ୍ପ ଅଳ୍ପ ଛତୁ ବାହାରିବ। କିନ୍ତୁ ସେଇ ଜାଗାରେ ଯଦି ଆମେ ଆଉ ଗୋଟେ ନୂଆ ବେଡ଼୍ ବନେଇକି ରଖିଦେବା, ସେଇଠୁ ଆମକୁ ଶୀଘ୍ର ଅମଳ ମିଳିବ ଏବଂ ଅଧିକ ଅମଳ ମିଳିବ। ତେଣୁ କରିକି 2 ମାସ 3 ମାସ ପର୍ଯ୍ୟନ୍ତ ଗୋଟେ ଗୋଟେ ବେଡ଼୍ରୁ ଆମେ ଛତୁ ପାଇପାରିବା। କିନ୍ତୁ ଯେତେବେଳେ ଅମଳ ଧୀରେ ଧୀରେ କମିବ, ସେତେବେଳକୁ ଏଇ ବେଡ଼୍ ଗୁଡ଼ାକ ଆମେ ଯଦି ଏମିତି ଜାଗାରେ ନ ରଖିକି ଗୋଟେ ଫାଙ୍କା ଜାଗାରେ ରଖିଦେଇକି ସେଇଠି ଆମେ ପାଣି ସ୍ପ୍ରେ କରିବା ବା ପାଣି ଢାଳିବା, ତାହେଲେ ସେଇ ବେଡ଼୍ରୁ ପୁଣି ଆମକୁ ଆହୁରି କିଛି ଛତୁ ମିଳିବ। ଏବେ ମୁଁ ଆପଣମାନଙ୍କୁ ଅମଳ କରିକି ଦେଖାଉଛି। ଦେଖନ୍ତୁ, ପ୍ରଥମ ଥର ତ ଗୋଟେ ଗୋଟେ ବେଡ଼୍ରୁ କିଲେରୁ ଉର୍ଦ୍ଧ୍ୱ ଛତୁ ଆମେ ପାଇଛୁ। ଯଦି ଦ୍ୱିତୀୟ ଥର ବେଳକୁ ଆମେ ଏଇ ବେଡ଼୍ରୁ ପୁଣି 500, 600 କିମ୍ବା 700 ଛତୁ ପାଉଛୁ, ତାହେଲେ ଏଇ ଗୋଟିଏ ଗୋଟେ ବେଡ଼୍ରୁ ଆମେ ଆହୁରି 3ରୁ 4 ଥର ଛତୁ ପାଇପାରିବା। ତାହେଲେ ଚିନ୍ତା କରନ୍ତୁ, ଗୋଟେ ଗୋଟେ ବେଡ଼୍ରୁ ଆମକୁ କେତେ ଲେଖା ଅମଳ ମିଳୁଛି। ଏଇଟାକୁ ମୁଁ ଖୁବ୍ ସହଜ ଉପାୟରେ କେମିତି ବେଡ଼୍ ପକାଇ ହେବ, ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇଛି। ମୁଁ ଜମାରୁ କୁଟାକୁ ଷ୍ଟିମ୍ କରିନି, ମାନେ ସିଝେଇ ନାହିଁ, କେବଳ ଗରମ ପାଣିରେ ବତୁରେଇକି କରିଛି। ଆଉ ଆପଣମାନେ ଦେଖନ୍ତୁ ଅମଳ କେତେ ସୁନ୍ଦର ଆସିଛି। ଏବେ ଏଥିରେ ପୁଣି ପାଣି ସ୍ପ୍ରେ କରିବା ପାଇଁ ହେବ। ଆଉ ଥରେ ଛତୁ ଅମଳ କରିସାରିଲା ପରେ ପଲିଥିନ୍ଟା ଆମେ ଖୋଲିଦେବା ଏବଂ ପାଣିରେ ପୁରା ଗାଧେଇ ଦେବା ପାଇଁ ହେବ ବେଡ଼୍ଟିକୁ।